ସାହୁ। ମୁଁ ଏଫ୍ସିରେ 11 ମାସ ହେଲା କାମ କରୁଛି। ମୁଁ ଏଠି କାମ କରୁଥିଲି, ମୋତେ ଭେଣ୍ଡର ଫୋନ୍ କଲା, ଆମର ପ୍ୟାନ୍ ଏଚ୍ ସେ ଫୋନ୍ କରିକିନା ରାତିରେ ମୋତେ କହିଲେ, ତୁମେ କାଲିଠୁ ଆସିବନି, ତୁମର ନାଁ ଡିହାରିଂ ଲିଷ୍ଟ ଆସିଛି। ମୁଁ ପଚାରିଲାଠୁ ରିଜିନ୍ କହିଲେ, ମୁଁ ଜାଣିନି, ତୁମ ଇନଚାର୍ଜ ଜାଣିଥିବେ। ମୁଁ ଇନଚାର୍ଜକୁ ପଚାରିଲାଠୁ ଇନଚାର୍ଜ ବି ଆମ ଭଗବାନ ସାର୍, ସିଏ କହିଲେ ମୁଁ ବି ଜାଣିନି। ତାହେଲେ ଆମ ନାଁ ଦିଆହେଇଛି କେମିତି, ଆମକୁ କିଏ ବାହାର କଲା? ଆଉ ସେଇ କଥା ଆମେ ଚାହୁଁଛୁ କେମିତି ଆମକୁ ବାହାର। ଆମକୁ ବି ବହୁତ ମିସବିହେଭ୍ କରନ୍ତି ଭିତରେ, ଖାଇବା ପିଇବା ବି ଠିକ୍ରେ ଇଏ କରନ୍ତିନି, ଟାଇମ୍ରେ ଛାଡ଼ନ୍ତିନି।
ଦରମା?
ଦରମା ଠିକ୍ରେ ଆସେ ଭାଇ, ଯେତିକି ଡ୍ୟୁଟି ଆସେ।
ଠିକ୍ରେ ଆସେ?
ପୁଣି ଆମେ ଯେଉଁ ରିଜାଇନ୍ ଲେଟର୍ ସିଗ୍ନେଚର୍ ମାରିନଥିଲୁ ବୋଲି 20 ତାରିଖ ଦିନ ମୋତେ ଖାଲି ଫୋନ୍ କରି ବାରମ୍ବାର କହିଲେ, ରିଜାଇନ୍ ଲେଟର୍ ସିଗ୍ନେଚର୍ ମାର, ନହେଲେ ତୁମ ସାଲାରୀ ଆସିବନି, ଯେତିକି ବି ଆସେ ଯେଉଁ କାମ କରୁଛ ସେତିକି ସାଲାରୀ ମିଳିବନି।
ମୋ ନାଁ ଧର୍ମାନନ୍ଦ ନାୟକ। ମୁଁ ଏଇ ଏଫ୍ସିରେ କାମ କରୁଛି ଫ୍ଲିପକାର୍ଟରେ। ଏଠି ଆମକୁ ମାନେ ଫ୍ଲିପକାର୍ଟର ମନମୁଖୀ ଶାସନ ଚାଲିଛି। ଛୁଆଙ୍କୁ ମନ ଇଚ୍ଛା ଡିହାରିଂ କରିଦେଉଛନ୍ତି। ଆମେ ପଚାରିଲାଠୁ ରିଜିନ୍ କିଛି କହୁନାହାନ୍ତି, କିଛି ଭେଣ୍ଡର କହୁନି କି ଫ୍ଲିପକାର୍ଟ ବାଲା ବି କହୁନାହାନ୍ତି। ଆମେ ଚାହୁଁଛୁ, ଆଜି ଆମେ ସମସ୍ତେ ଏକାଠି ହେଇଛୁ ଯେ ଯେପର୍ଯ୍ୟନ୍ତ ପିଲାଙ୍କୁ ଜବ୍ ମାନେ ଚାକିରି ତାଙ୍କୁ ଅଧିକା ନ ଦିଆଯାଉ, ସେ ପର୍ଯ୍ୟନ୍ତ ଆମେ ଯଦି ରାଜରାସ୍ତା ମାନେ ଆମ କମ୍ପାନୀ ବନ୍ଦ କରିବୁ।
ମୋ ନାଁ ସ୍ୱାତିକା ରାଉତ। ମୁଁ ଏଫ୍ସିରେ ବର୍ଷେ ହେଲାଣି କାମ କଲିଣି। 20 ତାରିଖ ଦିନ କଲ୍ କରିକି କହିଲେ କି ଆଉ ତା କାଲିକୁ ଆସିବନି, ଆଉ ଡ୍ୟୁଟି ଆସିବନି।
କାହିଁକି?
ମୁଁ କହିଲି କ'ଣ ପାଇଁ ଆସିବନି? ନା ଆଉ ତମ ଡିହାରିଂରେ ନାଁ ଆସିଛି, ଆଉ ଆସିବନି ଆପଣ। ମୁଁ କହିଲି କିଏ ନାଁ ଦେଇଛି ତାହେଲେ, ଆମ ନାଁ କିଏ ଦେଇଛି? ନା ଇନଚାର୍ଜ ଦେଇଛନ୍ତି। ତାପରେ ଇନଚାର୍ଜକୁ ପଚାରିଲି, ସେ ମନା କଲେ, କହିଲେ ମୁଁ ଜାଣିନି କେମିତି ନାଁ ଦିଆହେଇଛି, ଆଉ ମୁଁ ଜାଣିନି। ତାହେଲେ ମୁଁ ସେଠୁ କହିଲି ଆଉ ଖାଇବାକୁ ଆମକୁ 2ଟାରେ ମାନେ 1:30ରେ ଅଛି ଟାଇମ୍, କିନ୍ତୁ ଆମକୁ ଲେଟ୍ରେ ଛାଡ଼ନ୍ତି, କହିବେ କାମ ସାରିକି ଯାଅ ଖାଇବା ପାଇଁ। ତାପରେ ଆମେ କାମ ସାରିକି ଯାଉ। ତାପରେ
ମୋ ନାଁ ହେଉଛି ଅଶୋକ କୁମାର ସୁବୁଦ୍ଧିରାୟ। ମୁଁ ଏଫ୍ସିରେ 2 ବର୍ଷରୁ ଅଧିକ କାମ କରି ଆସୁଛି।
ଆଜି କ'ଣ ଅସୁବିଧା ହେଇଛି?
ଏଠି ପ୍ରଥମେ ଆମ ପିଲାମାନଙ୍କୁ ଯେଉଁ ରଖିଲେ, ତାପରେ ମନ ଇଚ୍ଛା ବାହାର କରିବେ। ଇଂରେଜ ଶାସନଠୁ ଆହୁରି କଠୋର ଶାସନ, ଯାହାଫଳରେ କି ଆଜି ପିଲାମାନେ ପୁରା ଅସ୍ତବ୍ୟସ୍ତ। ମନ ଇଚ୍ଛା ପିଲାଙ୍କୁ ବାହାର କରିବେ। କ'ଣ ଆମର ହାୟର ଡି ହାୟର ଦୁଇଟା ବ୍ୟବସ୍ଥା ଅଛି। ଏଇଟା କେଉଁଠି ଭାରତବର୍ଷରେ ଏଭଳିଆ ବ୍ୟବସ୍ଥା ଅଛି ଯେ ପିଲାଙ୍କୁ ମନମୁଖୀ ହିସାବରେ ବାହାର କରିଦେବେ, ପୁଣି ନୂଆ ପିଲାଙ୍କୁ ପୁରେଇ ଦେବେ? ମାନେ 20 ଜଣଙ୍କର କାମ 7 ଜଣଙ୍କ ଦ୍ୱାରା ସେ ଜବରଦସ୍ତ କରାଇବେ, 9 ଘଣ୍ଟା ତା ଭିତରେ ପୁରେଇକି ରଖିବେ, ଯାହାଫଳରେ କି ପିଲାମାନେ ପୁରା ଅସ୍ତବ୍ୟସ୍ତ। ମାନେ ଏକ ଗଲେ ବି ପିଲାଙ୍କ ପଛରେ ଆମେ ଯେତିକି ପିଲା ଅଛନ୍ତି ତାଠାରୁ ଅଧିକ ଅନରୋଲ୍ ଅଛନ୍ତି। ପିଲା ପାଇବେ 7,000ରୁ 8,000, ଅନରୋଲ୍ ପାଇବେ 70,000। ମାନେ ସେମାନେ ଆସିବେ ଶୋଇକିରି ରାତି ଡ୍ୟୁଟିରେ 4ଟା 15 ବେଳକୁ ଆସିବେ, କାମ ହେଇଗଲା, ବେଡ୍ ପକେଇବେ, ଚାଲିବେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର ସ୍ଥାୟୀ ବ୍ୟବସ୍ଥା କେମିତି ସୁଧାର ହେଉ, ଏଠି ସମସ୍ତେ ମିଳିମିଶି କାମ କରନ୍ତୁ, ଲୋକମାନେ କେମିତି ଉପକୃତ ହୁଅନ୍ତୁ, ଯାହାଫଳରେ କି ତାଙ୍କର ପ୍ରାପ୍ୟ ମଜୁରୀ ସେମାନେ ପାଆନ୍ତୁ।
ତୀର୍ଥାନନ୍ଦ ଚୌଧୁରୀ, ବାଣୀପଦା କାମ। ଆଗରୁ ଆନ୍ଦୋଳନ ବି କରୁଥିଲେ, କିନ୍ତୁ ତାଙ୍କୁ ଚପେଇ ଦିଆଯାଏ। ଯେଉଁ ଯିଏ ଟିକେ ଆଗକୁ ଗଲା, ଲୋକମାନଙ୍କର ପିଲାମାନଙ୍କର ଯିଏ ଦାବି ଉପସ୍ଥାପନ କଲା, ତାକୁ ବାହାର କରିଦିଅନ୍ତି। ଏବଂ ଯେତେବେଳେ ବି ଯାହା କରିଛନ୍ତି, ସବୁବେଳେ ମାନେ ତାଙ୍କ ଉପରେ ଦମନ ଲୀଳା ଚାଲିଛି। ମାନେ କୌଣସି ଶ୍ରମ ଆଇନ ଏଠି ମାନୁନାହାନ୍ତି। ଯଦି କୌଣସି କାହାର ଯିଏ ଟିକେ ବି କ'ଣ କହିଲା, ସାଙ୍ଗେ ସାଙ୍ଗେ ବନ୍ଦ ତାକୁ। ଏବଂ ଯେକୌଣସି PF ESI ଯାହା ବି କଟା ହେଲା ଏବଂ ବାରମ୍ବାର ସିଏ ଚେଞ୍ଜ କରିଦେଉଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ଚେଞ୍ଜ କରିଦେଉଛନ୍ତି କଣ୍ଟ୍ରାକ୍ଟର। ତା ଦ୍ୱାରା କ'ଣ ହେଉଛି ନା ଯେଉଁମାନେ PF ESI ମାନେ କଟିଥିବ, ସିଏ ତାପରେ ଆଉ ଜାଣିପାରୁନାହାନ୍ତି। ଏବଂ ତାପରେ ହେଉଛି ଯେଉଁ ମନେକର ବାହାର ଲୋକ ଏଠି 3-4 ଦିନ 5 ଦିନ, ମୁଁ ଯେତିକି ଜାଣିବାରେ 5-6 ଦିନ କାମ କଲା ପରେ ତାଙ୍କୁ ମଧ୍ୟ ବାହାର କରିଦିଅନ୍ତି, କାରଣ ସେ ଲୋକ ଆଉ ଦୂରରୁ ଆସି ତା ପଇସା ନେଇପାରିବନି। ଏଠି ଯେମିତି କୌଣସି ଶ୍ରମ ଆଇନ ମନାଯାଉ ନା, PF ESI ନା ଯେକୌଣସି ଯାହା ଏ ଲୋକାଲ ଲୋକ ହଉ କି ବାହାର ଲୋକ ହଉ, ଯେଉଁମାନେ ଏଠି କାମ କରୁଛନ୍ତି ସେମାନେ କିଛି ଲୋକ ଲୁଚିକି ପଳାଉଛନ୍ତି। ଏମିତିକି ଏଠି କିଛି ଶିକ୍ଷିତ ଯୁବକ ବହୁତ ଅଛନ୍ତି, ଯେଉଁମାନଙ୍କୁ ମାନେ ଚାକିରି କଲା ବେଳକୁ ଗୋଟା ପ୍ରକାର କଥା ଦିଆଯାଉଛି ଏବଂ ଭିତରେ ଯାଇ ତାଙ୍କୁ ଲୋଡ ଅନଲୋଡ କରିଦିଆଯାଉଛି। ଏବଂ ଶ୍ରମ ଆଇନ ଅନୁସାରେ 8 ଘଣ୍ଟା ଭିତରେ ଖାଇବା ରହିବା ଟାଇମ୍ ରହିବା କଥା, କିନ୍ତୁ ଏଠି କ'ଣ ହେଉଛି ନା 8 ଘଣ୍ଟା ଆପଣ ପରିଶ୍ରମ କରିବେ ଏବଂ ଯେଉଁ ଖାଇବା ସମୟ ଯେଉଁ ଘଣ୍ଟାଏ ଦିଆହେବ, ତାହା ମଧ୍ୟ ଆହୁରି ଘଣ୍ଟାଏ ଅଧିକା କାମ କରିବାକୁ ପଡ଼ୁଛି। ତେଣୁ ସବୁ ପ୍ରକାର ଏଠି ବେଆଇନ ଭାବରେ କରାଯାଉଛି। ଆଜି ଶ୍ରମିକମାନେ ତାଙ୍କର ଏକାଠି ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଠିକାର ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ଯେଉଁ ତିନି ଚାରିଟି ପଞ୍ଚାୟତ ଅଛି ସରପଞ୍ଚ, ସମିତି ସଭ୍ୟ, ତାକୁ ଆମେ ସମସ୍ତେ ଜିଲ୍ଲା ପରିଷଦ ସମସ୍ତେ ସମର୍ଥନ କରୁଛୁ। ଏବଂ ଏହି ଆନ୍ଦୋଳନ ମାନେ ଆମେ କହୁନୁ ଯେ କମ୍ପାନୀ ଏଠି ଫ୍ଲିପକାର୍ଟ ବନ୍ଦ ହଉ, ଏଠି ସମସ୍ତଙ୍କୁ ନିଯୁକ୍ତି ଦେଇଛି, ଚାଲୁ ଏବଂ ନିୟମ ଅନୁସାରେ ଚାଲୁ। ଯେମିତି ଅଫିସର ମାନେ ବାରମ୍ବାର ମାନେ ଲୋକଙ୍କ ଉପରେ ଟର୍ଚର କରୁଛନ୍ତି ଏବଂ ସେମାନଙ୍କର ଦରମା ଲକ୍ଷାଧିକ ହେଇସାରିଲା ପରେ ଏଠିକାର ଆମର ଯେଉଁ କାମ କରୁଛନ୍ତି ଯେଉଁମାନେ ପିଲା ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଶିକ୍ଷିତ ପିଲା ଏବଂ ଶିକ୍ଷିତ ପିଲାଙ୍କର 7-8 ହଜାରରୁ କାହାର ଅଧିକା ନୁହଁ। ଏଠୁ ସମସ୍ତଙ୍କର ଦାବି ଶୁଣାଯାଉ ଏବଂ ଏ ଆନ୍ଦୋଳନ ମାନେ ଆମେ ଦାବି ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ। ଆମେ ଚାହୁଁନୁ କମ୍ପାନୀ ବନ୍ଦ ହେବା ପାଇଁ, ଆମେ ଚାହୁଁଛୁ ଲୋକ ପିଲାମାନଙ୍କୁ ସମସ୍ତଙ୍କର ଠିକ୍ ଭାବରେ ପଇସା ମିଳୁ ଏବଂ ଜଣକୁ ଯଦି ବନ୍ଦ କରୁଛୁ ତାହେଲେ ସମସ୍ତେ ଏକାଠି ହେଇ କମ୍ପାନୀକି ବନ୍ଦ କରନ୍ତୁ। ଆ ଦ୍ୱାରା କ'ଣ ହେବ ନା ସମସ୍ତେ ଆମେ ଏକାଠି ରହିବା ଏବଂ ଆମେ ସବୁବେଳେ ଏ ଯେଉଁ ଆନ୍ଦୋଳନ କରାଯାଇଛି ଆମେ ତାକୁ ସବୁବେଳେ ସମର୍ଥନ କରୁଛୁ ଏବଂ ପିଲାମାନେ ଆନ୍ଦୋଳନ କରନ୍ତୁ ଏବଂ ତାଙ୍କର ଦାବି ଉପସ୍ଥାପନ କରନ୍ତୁ ଏବଂ କାମ ଠିକ୍ ଭାବରେ କରନ୍ତୁ, ଯଦ୍ୱାରା କମ୍ପାନୀ ଚାଲିବ ଏବଂ ଆମେ ମଧ୍ୟ ଯେଉଁ ରୋଜଗାର ପାଇବା ଅଞ୍ଚଳରେ।